ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ସାହାରା କମ୍ପାନୀ ଯେନ୍ଟାକି ଆପଣମାନେ ପଇସା ଯଦି ଫସିଛେ ବୋଲେ 2 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇବେ, ଯେନ୍ଟାକି ଆଜି ଆପଣମାନେ ପେପର ମାଧ୍ୟମରେ ଦେଖବା ଲାଗି ପାଇପାରବେ। ସତ୍ କଥା କାଣା ଅଛେ, ସବୁ ଡିଟେଲ୍, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଥିବେ ଆଜ୍ଞା, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍। କାଁ ଯେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯେତେ ବି ଅପଡ଼େଟ୍ ଅଛେ, ଆପଣମାନେ ପୁରା ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରବେ ଆଜ୍ଞା। ଦେଖୁନ୍, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ମେନସନ୍ କରାଯାଇଛି, ଆଜିର ନ୍ୟୁଜ୍ ଅଛେ, 2:26 PMରେ ଯେନ୍ଟାକି ନ୍ୟୁଜ୍ଟା ପ୍ରୋଭାଇଡ଼ ହେଇଛି କେ ନ୍ୟୁଜ୍ ତରଫରୁ। ଏ ପେପରରେ ସାଫ ସାଫ ମେନସନ୍ କରିଛେ, ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରି କହିଥିଲେ। ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତି, ଯେନ୍ଟାକି ଅଗଷ୍ଟ ମାସର ପହିଲା ଥରେ ଯେନ୍ଟା 4 ନମ୍ବର 4 ତାରିଖ ଦିନ ପ୍ରଥମ କିସ୍ତି ଦେଇଥିଲେ। 112 ଜଣ ଜମାକାରୀଙ୍କୁ 10 ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଫେରସ୍ତ ହୋଇଥିଲା। ମାନେ 10,000 ଟଙ୍କା ପର୍ଯ୍ୟନ୍ତ, ଏଇଟା ମେନସନ୍ ଟିକେ ଭୁଲ ଅଛି, 10,000 ହେବା କଥା। କହି ରଖୁଛୁ ଯେ ଯେଉଁ ଜମାକାରୀମାନେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଯେନ୍ଟାକି ଆପଣମାନେ ଅନଲାଇନ୍ କଲା ସମୟରେ କରିଥିଲେ, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି କୋଲକାତା, ସାହାରାୟନ ଯେନ୍ଟାକି ମଲ୍ଟିପର୍ପୋଜ୍ ସୋସାଇଟି, ମାଷ୍ଟର ପଲିଟିକ୍ସ ପ୍ରପୋଜ ସୋସାଇଟିରେ ଟଙ୍କା ଜମା କରିଥିଲେ। ମାନେ ବିଭିନ୍ନ ପ୍ରକାର ଏଇ ଯେନ୍ ପ୍ଲାନ୍ ଅଛେ, ଇ ପ୍ଲାନ୍ ମନକେ ଆପଣମାନେ ଯେନ୍ଟାକି ଇ ସ୍କିମ୍ ମନକେ ଆପଣମାନେ ଯେନ୍ ଡିପୋଜିଟ୍ କରିଥିଲେ, ସେନେ ଯେନ୍ଟାକି ମେନସନ୍ କରିଛେ, ଟଙ୍କା ଜମା କରିଥିଲେ, ସେହିମାନେ ଏହି ପୋର୍ଟାଲ ସହାୟତାରେ ଆବେଦନ କରିପାରିବେ। ଇ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ ବି କରିପାରିବେ। ସରକାର ପ୍ରଥମ କିସ୍ତି 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ମନେ ରଖନ୍, ପହିଲା କିସ୍ତି ଯଦି ଦେଖମା, 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହା ସହ ଅନ୍ୟ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ଏହା ସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରୁଛନ୍ତି। ମନେ ରଖନ୍, ଏଇଟା ଯେନ୍ଟାକି ସେପ୍ଟେମ୍ବର ମାସ ଭିତରେ, ଯେନ୍ଟାକି ଏ ଆଇବା ମାସ ଭିତରେ ଦ୍ୱିତୀୟ ତୃତୀୟ କିସ୍ତି ଯେନ୍ଟା ଟଙ୍କା ଫେରସ୍ତ ହେବ ବୋଲିକିରି ଯେନ୍ଟା ସରକାର ତରଫରୁ ଘୋଷଣା କରିଛନ୍ ଆଜ୍ଞା। ତ ଆପଣମାନେ ବୁଝି ସାରିଥିବେ। ଆପଣମାନେ ଯଦି ଏଇଟା ଆବେଦନ କରବା ଲାଗି ଯଦି ଚାହୁଁଛନ୍, ଆପଣଙ୍କର ପଇସା ଯଦି ଫସିଛି ବୋଲେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା CSC centre କିମ୍ବା ଯେକୌଣସି ଗୋଟେ ଅନଲାଇନ୍ ଦୋକାନରେ ଆପଣମାନେ କରିପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। ଏନ୍ତା ଅପଡ଼େଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍। ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବାକ୍ସରେ ଦେବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ସେତ୍କି ବେଲେ ତକ୍ ବିଦାୟ ନେଉଛେଁ। ଜୁହାର।